ଭଦ୍ରକ ପ୍ରସିଦ୍ଧ ଶ୍ରୀ ଶ୍ରୀ ବାବା ବୁଢ଼ାଗଣେଶ ପୂଜା ମଣ୍ଡପରେ ଅଗ୍ରପୂଜ୍ୟ ବିନାୟକଙ୍କ ଦର୍ଶନ କରି ଅଶେଷ କୃପା ଲାଭ କରିବା ସହିତ ସଂଗଠନର ଶହୀଦ ଭଗତ ସେନାଙ୍କୁ ଏହି ଅବସରରେ ବୁଢ଼ାଗଣେଶ କମିଟି ପକ୍ଷରୁ ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦୋର ସମ୍ବର୍ଦ୍ଧିତ କରିଛନ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ବାବା ବୁଢ଼ାଗଣେଶଙ୍କ ପୂଜା କମିଟିର ବନ୍ଧୁ ମିଳନ ସନ୍ଧ୍ୟା ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଭଦ୍ରକ ଜିଲ୍ଲାର ବହୁ ଗୁଣୀଜ୍ଞାନୀ ବ୍ୟକ୍ତି ଯୋଗଦେବା ସହିତ ସ୍ଥାନୀୟ ବୁଦ୍ଧିଜୀବୀମାନେ ମଧ୍ୟ ଯୋଗ ଦେଇଥିଲେ। ଭାଇଚାରାର ପରମ୍ପରା ନେଇ ପ୍ରତିବର୍ଷ ଅନୁଷ୍ଠିତ ହୋଇଥାଏ ବନ୍ଧୁ ମିଳନ ସନ୍ଧ୍ୟା ଓ ପ୍ରସାଦ ସେବନ ବ୍ୟବସ୍ଥା। ପ୍ରଶାସନ ଅଧିକାରୀ ସମେତ ଅନେକ କବି, ଗାଳ୍ପିକ, ସାହିତ୍ୟିକମାନଙ୍କୁ ନେଇ ହୋଇଥାଏ ସମ୍ବର୍ଦ୍ଧନା ସଭା। ଗତକାଲି ସଦାବର୍ତ୍ତ ମଠ ପରିସରରେ ବନ୍ଧୁ ମିଳନ ସନ୍ଧ୍ୟାରେ ଅତିଥି ଭାବେ ଯୋଗ ଦେଇଥିଲେ ଭଦ୍ରକ ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀ ସମେତ ଭଦ୍ରକ ବିଧାୟକ ଏବଂ ପୌରପାଳିକା ଅଧ୍ୟକ୍ଷା। ଖୁବ୍ ଧୁମଧାମରେ ପାଳିତ ହୋଇଯାଇଛି ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଭଦ୍ରକରୁ ମଣିପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।